ପୁରା ଶଙ୍ଖା ଦୋକାନ ଖୋଲିକିରି ଯେମିତି ବସିକି ଦେଖାନ୍ତିନି ଚୁଡ଼ି ଦୋକାନ।
ଚୁଡ଼ି ଦୋକାନ ଚୁଡ଼ି ଦୋକାନ। ଇଏ ଆଣିଛି ସବୁ ପଞ୍ଚୁଆତି କରିବା ପାଇଁ ସବୁ ରବି ଜିନିଷ, ମାନେ ସବୁ ଖସା, ମୁଗ।
Hi friends, Jai Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ କାଲି ତ ହେଇଥିଲା ଗୋଦଭରାଇ, ସେ ଭିଡ଼ିଓ ଅଲରେଡ଼ି ସକାଳୁ ମୁଁ ଉଠିକି ଏଡ଼ିଟ୍ କରି ପବ୍ଲିଶ କରିସାରିଲିଣି। ଆଉ ଆପଣମାନେ ଯେଉଁମାନେ ଯଦି ଦେଖିନାହାନ୍ତି ଏପର୍ଯ୍ୟନ୍ତ, ଯାଇକି ଦେଖି ନିଅନ୍ତୁ। ଆଉ ଯଦି ଦେଖିଥିବେ କେମିତି ଲାଗିଲା, ଆଉ ସେ ଭିଡ଼ିଓରେ କମେଣ୍ଟ କରିକି ଯଦି ଜଣେଇଥିବେ ତ ଠିକ୍ କଥା, ନହେଲେ ଏଇ ଭିଡ଼ିଓରେ କହିଦିଅନ୍ତୁ। ତ ଚାଲନ୍ତୁ ଦେଖିବା। ଆଉ ଏବେ ମୁଁ ଟିକେ ସକାଳୁ ଫ୍ରେଶ୍ ହେଇକି ଏବେ ଖାଉଛି ଏଠି ଟିକେ ଆମର କ'ଣ କହିଲେ ପିଠା, ଆଉ କାଲି ସେ ଯେଉଁ ସବୁ ମିଠା ସବୁ ଆସିଥିଲା। ତ ଚାଲନ୍ତୁ ଟିକେ ଖାଇଦେବା, ଖାଇସାରିକି ଦେଖିବା ଆଗକୁ କ'ଣ କ'ଣ ସବୁ ହେଉଛି। ସାଙ୍ଗମାନେ, ଏବେ ବସିଲୁ ଆମେ ସମସ୍ତେ ଖାଇବା ପାଇଁ। ଆଉ ଆଜି ଖାଇବା ଭାତ, ଆଉ ତା ସାଙ୍ଗରେ ଏଠି ବୋଉ ଭାଜିଛି ପାଳଙ୍ଗ ଆଳୁ କ'ଣ ଏସବୁ ପକେଇ ଭାଜିଛି, ବାଇଗଣ ଫାଇଗଣ ପକେଇ ଭାଜିଛି। ଆଉ କାଲି ଯେଉଁ ଡାଲି ହେଇଥିଲା ଗୋଦଭରାଇରେ, ସେ ଡାଲିଟା ଥିଲା, ଆଜି ଫ୍ରାଏ ମରା ହେଇଛି, ସେ ଆଉ ଖିଆ ହେବ। କାରଣ କାଲି ମଟନ୍ ଦେଖି ଆଉ ଡାଲି କେହି ଖାଇନାହାନ୍ତି, ସମ୍ପୂର୍ଣ୍ଣ ଛାଡ଼ିଦେଲେ। ଆଉ ତା ସାଙ୍ଗରେ ଏଠି ଆଳୁ ଭର୍ତ୍ତା ଆଉ କାକୁଡ଼ି କଟା ହେଇଛି। ଆଉ ବାପା ଖାଉଛନ୍ତି ପଖାଳ, ଆମେ ସମସ୍ତେ ଖାଉଛୁ ଗରମ। ଏ ଖାଲି ଡାଲିଟା ଅଛି ବୋଲି ଗରମ ଖାଇବା କଥା, ନହେଲେ ସମସ୍ତେ ପୁରା ପଖାଳ ଖାଇଥାନ୍ତେ।
ହଁ, ଆଜି ସେମିତି କିଛି ଖାଇବାକୁ ମାନେ ମାନ୍ଦାଳିଆ ମାନ୍ଦାଳିଆ।
ଏବେ ଏଠି ଆମେ ଖରାବେଳେ ତାସ ଖେଳୁଥିଲୁ। ଆଉ ଖେଳି ସାରିଲା ପରେ ଏଠି ବସିକି ଶାଶୁ ବୋହୂଙ୍କର ଚୁଡ଼ି ସଜଡ଼ା ଚାଲିଛି। ସବୁ ଖେଳିଆ ମେଳିଆ ହେଇକି ଯେଉଁ ସବୁ ରିଜେକ୍ଟ ଚୁଡ଼ି ସେସବୁ ମାନେ ପାଣିରେ ପଡ଼ିବ, ଆଉ ଯାହା ସବୁ ଭଲ ଚୁଡ଼ି ସେସବୁ ରହିବ। ସବୁ ଗୋଳିଆ ମଳିଆ ଫେଣ୍ଟା ଫେଣ୍ଟି ହେଇଯାଇଛି। ପୁରା ଶଙ୍ଖା ଦୋକାନ ଖୋଲିକିରି ଯେମିତି ବସିକି ଦେଖାନ୍ତିନି ଚୁଡ଼ି ଦୋକାନ।
ଚୁଡ଼ି ଦୋକାନ, ଚୁଡ଼ି ଦୋକାନ।
ସାଙ୍ଗମାନେ, ଏବେ ସନ୍ଧ୍ୟାବେଳେ ଆମେ ଯାଉଛୁ ଟିକେ ଏବେ ବୁଲାବୁଲି କରିକି ସେପଟେ ଆସିବୁ ଟିକେ ସନ୍ଧ୍ୟା ଇଭିନିଂ ୱାକ୍ରେ। ଆଉ ଆଜି ଖରାବେଳେ ତ ମାନେ କ'ଣ କହିବି, ସକାଳୁ କାଲି ଆକ୍ଚୁଆଲି ଗୋଦବରାରେ ଏତେ ବାଧା ହେଇଯାଇଛି ନା, ଦିନସାରା ଦୌଡ଼ା ଦୌଡ଼ି କରିକି ଆଜି ଦିନସାରା ଖାଲି ପୁରା ବାଧା ବାଧା ଲାଗୁଛି। ଆମେ ଯେତେବେଳେ ଆସିଥିଲୁ ଏଇ ଏରିଆକୁ ଫାଷ୍ଟ, ଆମେ ନା ଏଇ ବିଲ୍ଡିଂରେ ଘର ଦେଖିଥିଲୁ, ହେଲା କି ଧନ? ଏଇ ବିଲ୍ଡିଂରେ ମନେ ଅଛି ଟି କିପଲରେ କି ଯେଉଁ ଫାଷ୍ଟ ଆମେ ଗୋଟେ ଭିଡ଼ିଓ କରିଥିଲେ ଯେ କ'ଣ ଏଇଟା ନୂଆ ଘର କରିକି ଗୋଟେ ଭିଡ଼ିଓ କରିଥିଲେ। ଏ ବିଲ୍ଡିଂରେ ଦେଖନ୍ତୁ ଏବେ ମାନେ ଦୁଇ ଚାରିଟା ଜମା ଫ୍ୟାମିଲି ଅଛନ୍ତି, ବାକି ପୁରା ସବୁ ଇଏ ଖାଲି। କିନ୍ତୁ ଆମେ ଯେତେବେଳେ ନେବାକୁ କହୁଥିଲେ, ସିଏ କହୁଥିଲେ ଯେ ନିଅ କିଛି ନାହିଁ, ମାସେ ଭିତରେ ସମସ୍ତେ ପଳେଇ ଆସିବେ। ଏବେ ସେ ପୁରା ଭୂତ କୋଠି ଭଳିଆ, ଆମକୁ ଡର ଲାଗିଥାନ୍ତା ରେ ଭାଇ ସେଠି। କେବଳ ଯାହାର ନିଜ ଘର ତାକୁ କିଛି ଲାଗିବନି, ଆଉ ଭଡ଼ା ଘରେ ଭାଇ ତୁମେ ଅଚିହ୍ନା ଜାଗାରେ ଆସିବ, ସେ ଗୋଟେ ଅଲଗା ଟାଇପ୍ର ଗୋଟେ ଲାଗିବ। ଆମର ଭାଇ ପୁରାନି ବେଷ୍ଟ, ସବୁ ପର୍ବପର୍ବାଣୀ ଫେଷ୍ଟିଭାଲ ଯାହା ହେଲା ମାନେ ସବୁ
ପୁରା ଚାରିଆଡେ ଖୋଲା ଜାଗା, ବୁଲା ବୁଲି।
ଟେନସନ୍ ନାହିଁ। ତ ଏବେ ଆସିକି ଚାଲି ଚାଲିକିରି ଗୋଟେ ଜାଗାରେ ବସିଛୁ। ବସିକି ଟିକେ ଏଠି ବଢ଼ିଆ ସୁନ୍ଦର ସୁନ୍ଦର ପୁରା ଥଣ୍ଡା ଥଣ୍ଡା ପବନ ଦଉଛି। ଆଉ ବାପା ସେପଟେ ବଡ଼ା ପାଉ ନେଇଗଲେଣି ବୋଧେ।
ନା ନା, ଆକ୍ଚୁଆଲି ଆମେ କହୁଥିଲୁ ସେଠି ଯାଇ ଗୁପଚୁପ ଖାଇବୁ, ଦେଖିଲା ବେଳକୁ ବାପା ବଡାପାव ଦୋକାନରେ ଅଛନ୍ତି। ଆମେ ଏଠି ତାଙ୍କୁ ଅନେଇଛୁ, ଯଦି ସିଏ ବଡାପାव ନେଇକିରି ଘରକୁ ଗଲେ ଆମେ ଆଉ କିଛି ଖାଇବୁନି, ଘରକୁ ପଳେଇବୁ। ଆଉ ଯଦି ସିଏ ନ ନେଇକିରି ଗଲେ ଆମେ
ତାହେଲେ ଆମେ ତାଙ୍କ ପଛେ ପଛେ, ଯଦି ସେ ନେଇଗଲେ ତାଙ୍କ ପଛେ ପଛେ ପଳେଇବୁ, ଯଦି ନ ନେଇକିରି ଗଲେ ତାହେଲେ ଖାଇକି ଯିବୁ।
ପଳେଇବୁ ଖାଇବାକୁ।
ବାପା ଗଲେଣି ବା, ଗଲେ ବା ସେଠୁ।
ମୁଁ ବା ପୁରା ଫୋକସ କରିଛି। ଦେଖେ, ହାତ ଦେଖେ।
ତ ଏଇଠି ଟିକେ ପବନ ଖାଇସାରିଲା ପରେ ଯିବା। ଆଉ ଏବେଠୁ ପୁରା ସବୁ ମାନେ ଟାଇମ୍ ତ ପାଖେଇ ଆସିଲାଣି, ଟିକେ ସବୁ ଜିନିଷପତ୍ର ସବୁ ସଜଡ଼ା ସଜଡ଼ି ହବ। ବୋଉ କିଛିଟା ଜିନିଷ ରେଡ଼ି କରିକି ରଖିଛି, ଆଉ କିଛିଟା ଜିନିଷ ଲୁଇ ରେଡ଼ି କରି ରଖିଛନ୍ତି। ତ ଆମେ ଚାଲିଲୁ। ବାପା ନେଲେନି ବଡ଼ାପାव ବୋଧେ, ସେ ଖାଇଲେ କି ନାହିଁ କେଜାଣି, ମତେ ଲାଗୁଛି
ଖାଇଛନ୍ତି ବୋଧେ, ପଇସା
ଖାଇଥିବେ ସେ। ଆକ୍ଚୁଆଲି ଖରାବେଳେ ଆଜି ବୋଉ ଡାଲି ଛୁଙ୍କ କରିକିରି ଏମିତି ରାଗ କରିଥିଲା, କେହି ଭାତ ଖାଇନାହାନ୍ତି। ବାପା ଦିଟା ପଖାଳ ଖାଇଥିଲେ, ଆମେ ଅଳ୍ପ ଅଳ୍ପ, ମୁଁ ତ ପୁରା ସବୁଠୁ କମ୍, ଆଉ ତମେ ବି କମ୍ ଖାଇଛ।
ହଁ,
ତ ଚାଲ ଯିବା, ଦେଖିବା ଯଦି ଆମେ ସେଠି ବଡ଼ା ପାव ଖାଇବା, ନହେଲେ ଟିକେ ଗୁପଚୁପ କ'ଣ ଟିକେ ଖାଇଦେବା ଟିକେ ହାଲକା, ଭୋକ ହେଲାଣି ଜୋରେ। ବୋଉ ପାଇଁ ଏଇନା ନେଇଗଲେ ବୋଉ କହିବ ଘରେ ମିଠା ଥୁଆ ହେଇଛି, ଫଳ ଥୁଆ ହେଇଛି।
ଛି ଛି, ଘରେ ଏତେ ଦିନ
ସେଇଥିପାଇଁ ତା ପାଇଁ ନେଇକି ଯିବାକୁ ଡର ମାଡ଼େ, ହେଲା, ସେଇଥିପାଇଁ ନେଇକି ଯିବାକୁ ଡର ମାଡ଼େ। ମୋର ବଡ଼ାପାव ଆସିଗଲା, କିନ୍ତୁ ବଡ଼ା ଏତେ ଗରମ ହେଇଛି, ପୁରା ବାମ୍ଫ ବାହାରୁଛି, ଖାଇ ମାନେ ମୋ ପାଟି ପଡ଼ିଯିବ। ଧରିକି ଠିଆ ହେଇଛି, ଥଣ୍ଡା ହେଲେ ଖାଇବି।
ଭୋଜି ପାଉଟା ଠିକ ଠାକ ଗରମ ଯେତିକି
ଭଜି ପାଉଟା ଯେତିକି ଗରମ ଥିଲା ନା ସେତିକି ଖାଇଲେ ହିଁ ଭଲ ଲାଗେ। ଆକ୍ଚୁଆଲି କ'ଣ ନା ଏ ଜିନିଷ ଗୁଡ଼ାକ ଟିକେ ହାଲକା ଥଣ୍ଡା ହେଇଯାଇଥିବ, ଖାଇଲେ ମସ୍ତ ଲାଗେ। ଖାଇ ହେଇଯିବ, ଆପଣ ଜାଣିପାରିବେନି, ଦୁଇଟା ତିନିଟା ଖାଇଦେବେ। ଆଉ ଗରମା ଗରମ ଏପଟେ ରାଗ ଲାଗୁଥିବ, ସେପଟେ ପାଟି ଜଳି ଯାଉଥିବ, ଜମା ବି ଭଲ ଲାଗେନି। ତ ସେଠି ଏବେ ବଡ଼ାପାव ଖାଇସାରିଲା ପରେ ଏଠି ଆସିଛି ଆମ ଓଡ଼ିଆ ଷ୍ଟାଇଲ୍ ଗୁପଚୁପ୍ ଖାଇବାକୁ। ଆମର ଏଇଠି ବିଲ୍ଡିଂ ସାମ୍ନାରେ ପୁରା।
ଖୋଳ ଗୁଡାକ ବହୁତ ବଡ ସାଇଜ।
ଭଲ ଲାଗୁଛି, ମାନେ ଆର ପୁରା ସାଇଜ୍ ଖୋଳ ଗୋଟେ ସାଇଜ୍ର। ଦେଖିବା, ମେନ୍ ତ ହେଉଛି ଖଟା ପାଣି ଆଳୁ, ଖୋଳ କ'ଣ, ଖୋଳରେ କ'ଣ ଅଛି ଭାଇ? ଏକ ପ୍ଲେଟ୍ ଲଗାନା।
कितना ले रहे हो भाई ପ୍ଲେଟ୍? 20, 20 ଟଙ୍କା। ଆଉ ସିଏ ନଈ 25, ଇଏ ତାଠୁ ଶସ୍ତା।
ତମେ ଖାଅ, ଯଦି ଟେଷ୍ଟ ଲାଗିବ ମୁଁ ଗୋଟେ ଆଣିବି।
ମାନେ ମୁଁ ଚାଖିକି ତମକୁ ଦେବି, ନହେଲେ ଖାଇବନି। ସେଲଫିସ୍। ହଁ, କାନ୍ଦା डाल दो उसमें।
ଗୋଟେ ପ୍ଲେଟ୍ ନେଇଯାଉଛି। और एक ପ୍ଲେଟ୍ ଦो।
ଟିକେ ପିଆଜ ଫିଆଜ ପକେଇକି ଖାଇବ ଦୁଇଟା।
ହଁ, ତାକୁ ଆମର ଭଳିଆ ବାଟି।
ହଁ,
ତମେ ମିକ୍ସ ଖାଅନି, ମନା କର।
ତମେ ଖାଇଲ, ତମେ ଖା। ଖଟା ନା ତୀଖା ଗୋଟେ ଖାଇ ଦେଖିବାକୁ ପଡ଼ିବ। ଏବେ ଏଠି ଶାଶୁ ବୋହୂଙ୍କର ରୋଷେଇବାସ ଚାଲିଛି। କ'ଣ କରୁଛ ଆଜି ରୋଷେଇବାସ? ତମେ ଯୋଉ ଖାଇବା କରିଦବ, କୋବି ଛିଞ୍ଚଡ଼ା ରୁଟି।
ଆଉ ତମ ପାଇଁ ସୋମବାର କଣ ହବ?
ଇସି।
ଆଜି ସୋମବାର, ପୁଣି କଣ ହବ? ତୋତେ ତ ସବୁ ଖାଲି
ବୋଉ, ସେ ଯୋଉ ମଟନ ରଖିଛ ଟିକେ କଷି ଦଉନୁ।
ଆଉ ସୋମବାର ବା
ହଁ, ଆଜି ସୋମବାର।
ଜମା।
କେମିତି ଅନଉଛି।
ଗୋଟେ ସୋମବାର ଗୁରୁବାର ମୁଁ ଖାଏନି ନା। ଅଛି।
ନାଇଁ, ହବନି।
ହବ।
ହବ ଆଉ ସମସ୍ତେ ଖାଇଲେ ମୁଁ ଆଉ କ'ଣ VIP? ମୁଁ ବି ସେଇଆ ଖାଇବି। ଆଉ ଆଜିରେ କ'ଣ ଗାଜର ଫାଜର ପକେଇ ସବୁ କରୁଛ? କର କର। କିଏ କରିବ? ତୁ କରିବୁ?
ହଁ, ସେଇ କରିବୁ ଭଲ ହବ।
କର। ବୋଉ, ତୁ ଗାଁରୁ କ'ଣ ଆଣିଥିଲୁ ସବୁ ନାତି ନାତୁଣୀ ପାଇଁ? ଚାଲ ଟିକେ ଦେଖେଇବୁ। ମୁଁ ବି ଦେଖିନି କ'ଣ ଆଣିଛୁ।
ଶୁଣ୍ଠି ପିମ୍ପୁଡ଼ି।
କ'ଣ ଶୁଣ୍ଠି ପିମ୍ପୁଡ଼ି କ'ଣ କ'ଣ ସବୁ ଆଣିକି ଆଇଛି। କ'ଣ ସେ ଜିନିଷଟା ବୋଉ ଟିକେ ଦେଖେଇବୁ।
ଚାଲେ, ଶୁଣ୍ଠି ପିମ୍ପୁଡ଼ି ଖାଆନ୍ତି, ଦେହରୁ ମଜରା ଛାଡ଼ିବ ବୋଲି, ଆଉ ଘିଅରେ ଗୋଳିକିରି ଖାଇବ।
ଆଉ ଯିଏ ଆମେରିକାରେ ଜନ୍ମ ହଉଛି?
ସେ ତ ଆମେ ଜନ୍ମ ହଉଛି, ତାଙ୍କ ଆଡ଼େ ନଥିବ, ସେ ନ ଖାଇଲେ ଆମ ଆଡ଼େ ଅଛି ନା। ଆମେ ଓଡ଼ିଶାରୁ ଆଇଲୁ, ଆମେ ଓଡ଼ିଶା ଜିନିଷ ଆଣିକିରି ଆଇଲୁ, ଆମର ଓଡ଼ିଶା ବୋହୂ।
ଓହୋ।
ତମେ ବମ୍ବେରେ ରଖ, ଦିଲ୍ଲୀରେ ରଖ, କେବେ ନା ଆମେରିକାରେ ରହିଥିଲେ ଆମେ ବି ନେଇକି ଯାଇଥାନ୍ତୁ।
ଆଉ ସେ ଯିଏ ଆମେରିକାର, ଆଉ ଯିଏ ନା ଆମେରିକାରେ ରହିଥିବ, ସିଏ ଯଦି ନ ଖା ତାର ମଜରା ଛାଡ଼ିବନି?
ସିଏ ନ ଖାଇଲେ ସିଏ ତାଙ୍କ ପାଇଁ ତାର କଣ ସେ ଜିନିଷ ଖାଇବେ? ତମେ ଜିନିଷ ଖାଇଲ, ଆମେ ଓଡ଼ିଶାରୁ ଆଇଛୁ ମାନେ ତମେ ଆମେରିକାରେ ଥିଲେ ବି ଆମେ ନେଇକି ଯାଇଥାନ୍ତୁ।
ଗୋଟେ ଖୁସି ତାର। ଆଉ
ହଁ, ଆମେରିକାରେ ଥିଲେ ବି ଆମେ ନେଇକି ଯାଇଥାନ୍ତୁ। ଆମେ ଓଡ଼ିଶାରେ ଆସିଛୁ ମାନେ ଆମେ ଓଡ଼ିଶା ଜିନିଷ ନେଇକି ଯାଇଥାନ୍ତୁ।
ଟିକେ ଅଦା ରସୁଣ ଛେଚିଦେଲ।
କି ମୁହଁ କରୁଛି ଦେଖି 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 ଦେଖି। ତୁ କାହିଁ କଲୁ ସେ ପିଆଜ କାଟଉ? ତ ପିଆଜ ଯେତିକି ନ କାଟ ତାଠୁ କାନ୍ଦ ବେଶୀ, ମାନେ ଆଖି ଡିମା ଡିମା କରିକି ଦୌଡ଼ିବ।
ଆଖିରୁ ପାଣି ଭଲ ନା,
ହେ ନା, ସେଇଟା ଆଖି ଖରାପ ମତେ ଲାଗେ।
ପିଆଜ କାଟିଲେ ଆଖିରୁ ପାଣି ଭଲ, ଅପରିଷ୍କାର ଅପରିଷ୍କାର ପାଣି ପଡ଼ିବ।
ଦେଖି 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 ଦେଖି। ଇସି ଇସି, କି କାନ୍ଦ, କି ଦୁଃଖ, ଓ କି ଦୁଃଖ। ରମଣୀ, ରୋଷେଇ ସଇଲା? ହଁ,
ଚାଲିଛି ଆଉ ଘୋଡ଼େଇକି ଚାଲିଛି।
ଆଉ କେତେ ବାଟ ଗଲା?
ଜଷ୍ଟ ପଇଲା ଏଇନା।
ତା ସକାଳରେ ବା ତିନିଟା ବୋଝ ଖାଇଛ, ଆଉ ସୁଜିଆ ହବ। ଜଲ୍ଦି ଜଲ୍ଦି କରୁନ। ରୁଟି ଖାଇସାରିଲା ପରେ ବୋଝ ଖାଇବ।
ଆମ ଆଡେ ତ ଜମା ଖେଳ ଲାଗୁନି।
ଚାରିଟାରୁ ଗୋଟାଏ ସୁଝେଇ ନେଇନି,
ବାପା କଣ କଲା, ସମୟ ଦେଖି ସବୁ ସୁଝିଆ ହବ। ଆଉ ଗୋଟିଏ ସୁଜି
ଗୋଟିଏ ସୁଜି ହେଲା। ତ ଚାଲନ୍ତୁ ଏଠି ଦେଖିବା ବୋଉ ସବୁ କ'ଣ ସବୁ ରେଡି କରିସାରିଲାଣି ପୁରା। ଏସବୁ ଜିନିଷ ସବୁ ଗାଁରୁ ସବୁ ଆସିଛି।
ସବୁ ଆଣିଛି। ଏଇଟାକୁ ଆଣିଛି ତ ପିଲାର ସବୁ ପୂଜା ପୂଜି ହବ ବୋଲି ଥାଳିଟା ଆଣିଛି।
ସେଇଠୁ
ତ ବେବି ଖାଇବ ବୋଲି ଏଇଟା ଗିନା ଆଣିଛି, ମାନେ ପିତ୍ତଳ ଗିନା।
ଏଇଟା ଏଇଥିରେ ସେ ଖାଇ, ଇଏ ବୋଧେ ଏଇଥିରେ କେତେ ଦିନରେ ଖାଇବ ସିଏ?
ପିତ୍ତଳ ଗିନା ଯେତେ ଦିନ ଖାଉ, ଏବେ ବି ପାଣି ରଖିକିରି ତମେ ଯାହା ୟୁଜ୍ କରିପାରିବ, ମାନେ ଯାହା ତ ବେବି ପାଇଁ କରିବ ୟୁଜ୍ ସବୁ ଏଇ ପିତ୍ତଳରେ।
ଏ ତ ପୁରା ଛୋଟଟା ଏଇଥିରେ।
ଆଉ ହଁ, ଏସବୁ ପିତ୍ତଳରେ ହେଲା।
ପିତ୍ତଳରେ ହବ ସବୁ। ତାପରେ
ତାପରେ ଆଣିଛି କଳାପାତି ଆଣିଛି ତା ମୁଣ୍ଡ ତଳେ ଦେବା ପାଇଁ।
ଆରେ ହରେ, ପିଲାଙ୍କର ସବୁ ମୁଣ୍ଡ ତଳେ ଥୁଆ ହେଇ। ଏଇଥିରୁ ବା କଳା ଲଗାନ୍ତି।
ହଁ, ସେଇଥିରେ କଳା ଗୋଳା ହେଇକିରି ରହିବ, ଲଗେଇବ। ଆଉ କଉଡ଼ି ଆଣିଛି, ଷଠି ଘର ତିଆରି ହବ ହେଲା।
ତାପରେ ପଞ୍ଚୁଆତି ଷଠି, ଷଠି ଘର ତିଆରି ହବ। ସେଇଠୁ
ସେଇଠୁ
ଏଇଟା କ'ଣ କହନ୍ତି?
ଏଇଟା ହଉଛି କ'ଣ କୁହନ୍ତି, କାଶୀ କାଶୀ କ'ଣ କୁହନ୍ତି ଆକୁ, କାଶୀ କାଶୀ ଦୌଡ଼ା ନା କ'ଣ ଆକୁ କୁହନ୍ତି କାଶୀ।
କ'ଣ ହଇ କାମ କ'ଣ ତାର?
ଏଇଟା କିଛି ନାହିଁ, ଏଇଟା ହଉଛି ଗୁଆ ଦିଆ ହେଇକିରି, ମାନେ ଏଇଟା ବେଣିଆ ହେଇକିରି ଆସିଛି। ଏଇଟା ଇଏ ଦିନ ଷଠି ଦିନ ପୂଜା ହବ।
ହଁ,
ଷଠି ଦିନ ନୁହଁ, ପଞ୍ଚୁଆତି, ହଁ, ଷଠି ଘର ଦିନ ପୂଜା ହେଇକିରି ଯୋଉଠି ପିଲାଟା ଶୋଇବ ସେଇ ସାମ୍ନାରେ ଯଦି ତାଜା ଥାଏ ତାଜା ଉପରେ ରହେ, ଯଦି ଚାଳ ଥାଏ, ସେତେବେଳେ ଚାଳ ଘର ଥିଲା, ଚାଳରେ ଫସି ଦିଅନ୍ତି, ମାନେ ଜାଣିଲୁ।
ଖୁସି ଦିଅନ୍ତି। ହଁ,
ଆଉ ତମର ତ ସବୁ ସେ ସବୁ ନାହିଁ, ତମର ବେଡର ଯୋଉ ଡ୍ର, ସେ ଡ୍ରରେ ପିଲା ଶୋଇଲା, ଡ୍ର ଭିତରକୁ ୟାକୁ ରଖିଦେଲେ ଚଳିବ, ରହିବ।
ସେ ଡ୍ରର ରହିବ। ହୁଁ,
ବର୍ଷକ ପରେ ଏଇଟା ପାଣିରେ ଯାଇକି ଉଭିଆ ହବ।
ବର୍ଷେ ପର୍ଯ୍ୟନ୍ତ ରହିବ ସେ।
ହଁ, ତମେ ଯେତେବେଳେ ଯିବ ଆକୁ ନେଇଗଲେ ପ୍ରାଚୀରେ ପକେଇଦେଲେ ଯିବ, ଉଭେଇ ଦେଲେ ହବ ହେଲା।
ତାପରେ
ତାପରେ ତମ ବମ୍ବେରେ ତ ହଳଦୀ ମିଳିବନି, ଇଏ ହଳଦୀ ଲଗେଇବନି ଛୁଆ। ମୁଁ ଖଣ୍ଡ ହଳଦୀ, ଡାଳି ହଳଦୀ ଆଣିଛି,
ନା, ମାନେ ଯୋଉ ଗୋଟା କଞ୍ଚା ଶୁଖିଲା ହଳଦୀ।
ଗୋଟା ନା, ହଁ, ଶୁଖିଲା ଡାଳି ହଳଦୀ। ତମର ଏଠି ଡାଳି ହଳଦୀ ମିଳିବ ନ ମିଳିବ, ଡାଳି ହଳଦୀ ଆଣିଛି। ସିନ୍ଦୁର ଗୋଟେ ପୁଡ଼ିଆ ନେଇ ଆଇଛି, ପୂଜା ହବ ବୋଲି ହେଲା।
ହଁ, ସେଇଟା।
ଆଉ ସବୁ ଇଏ ଆଣିଛି, ସବୁ ପଞ୍ଚୁଆତି କରିବା ପାଇଁ ସବୁ ରବି ଜିନିଷ, ମାନେ ସବୁ ଖସା, ମୁଗ ଆଉ ଫେସି, ଲଡୁ ଫଡୁ ଯୋଉ ହବ, ମୁଆଁ ହବ।
ଇଏ ସବୁ। ଆଚ୍ଛା, ଇଏ ଯୋଉ ଖସା ଲଡୁ ଫଡୁ ଯୋଉ ମୁଆଁ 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 ହେଇ ମୁଆଁ ହେଇ, ହଁ।
ହଁ, ମୁଆଁ ହେଇ ଯୋଉ ପୂଜା ହବ, ପୂଜା ପାଇଁ ସବୁ 5 ପ୍ରକାର ରବି ଜିନିଷ ଆଣିଛି, ସବୁ ଜିନିଷ ଆଣିକି ଆଇଛି।
ପୁରା ସବୁ ଜିନିଷ ହେଇଛି।
ଆଉ ଏଇଟା ତ ବୋହୂ ମୋର କହିଲାଣି ଯେ କ'ଣ ଚଉପଡ଼ି ଗୁଆ କାତି ଆଣିଛି, ତା ତମ ଯୋଉ ଶୋଇଲା ଦୁଆର ମୁହଁରେ ରହିବ, ମାନେ ଏଇଟା ଲୁହା ଗୁଆ କାତି ହେଲା ସେଇଟା।
ଏ ଯୋଉ ଆଚ୍ଛା, ଲୁହା ଗୁଆ କେତେ। ଇଏ କଣ ଶୁଣ୍ଠି ପିମ୍ପୁଡ଼ି?
ଏଇଟା ଆଣିଛି ଶୁଣ୍ଠି ପିମ୍ପୁଡ଼ି ଆଣିଛି, ଶୁଣ୍ଠି ପିମ୍ପୁଡ଼ି।
ଶୁଣ୍ଠି ପିମ୍ପୁଳି।
ସେ 5 ଦିନ ଯାକ, ମାନେ ଯଦି ମେଡ଼ିକାଲରେ ତ ହେଲା ହେଲା, ମେଡ଼ିକାଲରେ ଯଦି ନର୍ମାଲରେ ହେଲା ଘରକୁ ଫେରି ଆସିଲା, ତାହେଲେ 5 ଦିନ ପର୍ଯ୍ୟନ୍ତ ଆକୁ ମାନେ ଭାତ ଯେତେବେଳେ ଖାଇବ, ଭାତ ଯେତେବେଳେ ଖରାବେଳ ଟାଇମରେ ଖାଇବ, ଘିଅ ଗରମ ହବ, ଭିତରୁ ପଡ଼ିକିରି ସେ ଭାତ ଦିହରେ
ଏଇଟା ମାନେ କଣ ଏମିତି ପଡିବ ନା ଗୁଣ୍ଡ ହବ?
ଏଇଟା ଗୁଣ୍ଡ ହବ। ମାନେ ସେ ଥବ, ମାନେ ଜନ୍ମ ହେଲା ପରେ ପରେ ମୁଁ ଆକୁ ଗୁଣ୍ଡ କରିଦେବି, ଗୁଣ୍ଡ କରିକିରି ଆକୁ ରଖିଦେବି ଗୋଟେ ଡବାରେ।
ହଁ,
ସେ ଯେତେବେଳେ ଆସିବ ମେଡ଼ିକାଲରୁ, ତାପରେ 5 ଦିନ ଯାକ ମୁଁ ତାକୁ ପକେଇକିରି ଦେବି।
ଏଇଟା ତ ଶୁଣ୍ଠି ତ ମୁଁ ଜାଣିଛି, ଇଏ ପିମ୍ପୁଳି ଗୋଟେ ନୂଆ ଜିନିଷ। ଏଇ କଳା କଳାଟି ଯୋଉ ପିମ୍ପୁଳିଟି।
ହଁ, ପିମ୍ପୁଡ଼ି ପୁଣି ଆ ନା କ'ଣ ଗୋଟେ ଆହୁରି ଗୋଟେ ଶୁଠି ପିମ୍ପୁଡ଼ି, ଆଉ ଗୋଟେ ଇଏ ଚେର ନା କ'ଣ ଗୋଟେ କ'ଣ
ଏଇ ଜିନିଷ ହାଟ ଫାଟରେ ମୁଁ ଦେଖିଛି। ଏଇଟା କି ଚେର ଗୋଟେ?
ମୁଁ ମେଡିକାଲରୁ ଆସିବିନି କି ସେ
ଅର୍ଚ୍ଚନା,
ଅର୍ଚ୍ଚନା, ଅର୍ଚ୍ଚନା।
ଶୁଣ୍ଠି ଭାତ ଖାଇବିନି।
ଅର୍ଚ୍ଚନା, ଏଇଟା ଅର୍ଚ୍ଚନା।
ଏ
ମେଡିକାଲରୁ ଆସିବିନି, ସେ ଶୁଣ୍ଠି ଭାତ ଖାଇବିନି।
ପିଜା ବର୍ଗର ଖାଇବୁ?
ଏଇଟା ହଉଛି କଳା ଜିରା, ସେଇଥିରେ ପେଶା ହବ।
ହଁ, କଳା ଜିରା ଇଲିଶି ମାଛ ତରକାରୀ ହବ।
ହଁ ହଁ, ମିଶିଙ୍ଗ ହବ ଆଉ ପେଶା ହବ। ଏଇ ସେ ମେଡ଼ିକାଲରୁ ଆସିବନି, ପିଜା ବର୍ଗର ଖାଇବ।
ସେ ସୁମନ ବା କହିଲା ମୋର ମାନେ ସେଠି ତ ଏସବୁ ଜିନିଷ ନାହିଁ, ମାନେ ତାଙ୍କର ସରୁ ସରୁ ସେଠି ସେ ପୁରା ଧୁମ୍ ପୁରା ପାସ୍ତା ଫାସ୍ତା ପୁରା ଖାଇଛନ୍ତି।
ହଁ, ଆଉ ମୁଁ କହିପାରିବିନି ମେଡ଼ିକାଲରୁ ଆସିଲେ କ'ଣ ସେ କହିବେ। ମୁଁ ମୋ ଗାଁ ଜିନିଷ ଯାହା ନେଇ ଆଇଛି ମୁଁ କହୁଛି।
ହଁ, ଏତିକି ଯେତିକି ଆମ ପୂଜା ପୂଜିରେ ସବୁ।
ଶାମୁକା ଆଣିଛି, ପ୍ରଥମରେ ମହୁ ପାଣି ଶାମୁକାରେ ପିଲା ପିଅନ୍ତି, ତାର ନିୟମ।
ହଁ
କିନ୍ତୁ ତମର ଏଠି ପିଇବେ ନ ପିଇବେ ମୁଁ କହିପାରିବିନି, କିନ୍ତୁ ମୁଁ ଆଣିଛି। ତମେ ୟୁଜ୍ କଲେ ଖୁସି, ନ କଲେ ଖୁସି।
ହଁ, ଶାମୁକାଟା ସେ ଡକ୍ଟର ମାନେ ଦେବେ କି ନାହିଁ କେଜାଣି।
ଏଠି
ଏଠି କହିବା ହାଇଜିନ୍ ପାଇଁ ୟୁଜ୍ କରିବେନି, ମନା କରିବେ।
ନା, ସେ ମନା କରିବେ, ମନା କରିବେ।
ହଁ ଥାଉ, ଆମର ଶାମୁକାରେ କେତେବେଳେ କଣ କାମ ଆସିବ, ଥାଉ।
ଅଛି ତ ଆଉ, ଅଛି ତ ହେଲା, ତାକୁ ସବୁ ଆଣିଛି।
ଏଇ ସବୁ ଜିନିଷ ସବୁ ଗାଁରୁ ଆସି।
ଆଉ ଠାକୁରଙ୍କ ଡଉରିଆ ଗୋଟେ ମନ୍ତ୍ରୀଙ୍କରେ ଲୁଇ ମମି ଦେଇଛି, ମମି ଦେଇଛନ୍ତି।
ଇଏ କଣ? ହଁ ହଁ
ତାପରେ କାହା ଘରେ ରଖିଦେଇଥିବ, ପରେ ଲଗେଇବା
ହଁ ହଁ, ଏଇଟା ନେଇକି ରଖିଦେଇଥିବା, ସୁମନକୁ ଦେଇଦେଇଥିବା, ସୁମନକୁ ଦେଇଦେବା।
ନଗେଇବା ପିଲାଙ୍କ।
ଏଇଟା ଛୁତିକିଆ ସଇଲେ ଆସିବ ଆଉ ଘରୁ ତ ଛୁଆ ଲଗେଇବ ଆଉ।
ହଁ, ମୁଁ ତାକୁ ଭାବିଥିଲି ପଛରେ ଆଣିବି ବୋଲି। ମୁଁ କହିଲି ଆରଥରକୁ ଆଉ ଯିଏ ଯିବ ତାଙ୍କରି ସାଥିରେ ଦେବି ବୋଲି, ଯେ ସେଇଟା ସେ ଇଏ କେତେବେଳେ କହିଛି, ସେ ଦେଇ ନେଇଛନ୍ତି।
ହଁ, ନା ନା, ସେ ଭଲ କରିଛନ୍ତି ନା, ତମେ ଯାଇକିରି ପୁଣି ଆସିଲା ବେଳକୁ ହେଇପାରୁଥିବ ଟାଇମ୍, ସେଇ ଟାଇମ୍ରେ ଡଉରିଆ ମିଳୁଥିବ।